ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ଆଉ ଏକ ବଡ଼ ଖବର। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଆବାସ ଯୋଜନାରେ ଘର ପାଇବା ପାଇଁ ଜାନୁଆରୀ 30 ତାରିଖରେ ଏକ ତାଲିକା ବ୍ଲକ କାର୍ଯ୍ୟାଳୟ ସହ ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟର ସମ୍ମୁଖରେ ପ୍ରଶାସନ ପକ୍ଷରୁ ପ୍ରକାଶିତ ହୋଇଥିଲା। ତେବେ ଏଥିରେ କେତେକ ଯୋଗ୍ୟ ହିତାଧିକାରୀ ନାମ ନଥିବା ଯୋଗୁଁ ସେମାନେ ଏନେଇ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଏହାକୁ ଲକ୍ଷ୍ୟ କରି ସରକାର ଗାଇଡ଼ଲାଇନ୍ ଅନୁସାରେ ଘର ଘର ବୁଲି ପ୍ରକୃତ ହିତାଧିକାରୀ ନାମ ତାଲିକା ପ୍ରସ୍ତୁତ କରିବା ପାଇଁ ତଦନ୍ତ କରିବାକୁ କୁହାଯାଇଛି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ବୁଗୁଡ଼ା ବିଡ଼ିଓ ବାସୁଦେବ ନାୟକଙ୍କ ନିର୍ଦ୍ଦେଶରେ ବ୍ଲକରେ 7 ଜଣିଆ ଦୁଇଟି ଟିମ୍ ଗଠନ କରାଯାଇଛି। ଘର ଘର ବୁଲି ତଦନ୍ତ କରିବାକୁ କୁହାଯାଇଛି। ସେହି ଅନୁସାରେ ବୁଧବାର ଦିନ ଉକ୍ତ ଟିମ୍ରେ ଥିବା ଏପିଓ ପ୍ରତାପ କୁମାର ସାହୁ, ଜେଇ ପ୍ରସନ୍ନ କୁମାର ସାହୁ, ରାଜଲକ୍ଷ୍ମୀ ସିଂ, ବିଭୂତିଭୂଷଣ ବେହେରା ଆଦି କନିଷ୍ଠ ଯନ୍ତ୍ରୀ, ଏସ୍ଇପି ପ୍ରଦୀପ କୁମାର ଗୌଡ଼, ବିଏଲ୍ସି ଗଙ୍ଗାଧର ମିଶ୍ର ଓ ଏମ୍ଆଇ ହେମନ୍ତ କୁମାର ପ୍ରଧାନ ପ୍ରମୁଖ ଅରଖପୁର, ବାଲିପଦର, ପାଙ୍ଗିଡ଼ି, ଅନ୍ତରପଡ଼ା ଓ କରଡ଼ାବାଡ଼ି ପଞ୍ଚାୟତର ବିଭିନ୍ନ ଘର ଘର ବୁଲି ଆବାସ ଯୋଜନା ହିତାଧିକାରୀଙ୍କ ଘର ତଦନ୍ତ କରୁଥିବା ବେଳେ ଅନ୍ୟ ଏକ ଟିମ୍ ମଧ୍ୟ ଅନ୍ୟ ପଞ୍ଚାୟତମାନଙ୍କରେ ଘର ଘର ବୁଲି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।